ଆଜି ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପଟିଆ ଚନ୍ଦ୍ରଶେଖରପୁର ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟରରେ। ଇଏ ପାସ୍ ହେଲ ନା ଫେଲ୍ ହେଲ? ପାସ୍ ହେଲ ନା ଫେଲ୍? ଗାଇଜ, ଆଜି କଣ୍ଢେଇ ରାଣୀ ବନେଇବେ ଚିକେନ ପକୋଡ଼ା।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା।
ଫାଇନାଲି ହେଇଗଲା chicken pakora. So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6ଟା 15। ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କଣ୍ଢେଇ ରାଣୀ, ଗୁଡ୍ ମର୍ଣ୍ଣିଂ। କଣ୍ଢେଇ ରାଣୀ ଉଠିକିରି ସଜବାଜ ହେଲେଣି, କାହିଁକିନା ଆଜି ତାଙ୍କର ଅଛି ଡିଏଲ୍ ଟେଷ୍ଟ। ସେଥିପାଇଁ ଉଠିକିରି ପୁରା ରେଡ଼ି ହେଇଗଲେଣି। ଆଉ ମୁଁ ଯାଉଛି ଫ୍ରେଶ୍ ୱାଶ୍ ହେଇ ରେଡ଼ି ହିଁ ବାହାରି। ଆଉ ଗାଇଜ, ଆମେ ବାହାରିଲୁ ଅବିକା ପଟିଆ ଚନ୍ଦ୍ରଶେଖରପୁର। ଆଜି କଣ୍ଢେଇ ରାଣୀଙ୍କର ଅଛି ଡିଏଲ୍ ଟେଷ୍ଟ, ସେଥିପାଇଁ ଆମେ ଯାଉଛୁ। ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ପେଟ୍ରୋଲ ଟାଙ୍କିରେ। ପେଟ୍ରୋଲ ଟିକେ କମ୍ ଅଛି ବୋଲି ଏଇଠି କଣ୍ଢେଇ ରାଣୀ ପକାଉଛନ୍ତି ପେଟ୍ରୋଲ। କ'ଣ ଗାଇଜ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପଟିଆ ଚନ୍ଦ୍ରଶେଖରପୁର ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟରରେ। ଏଠି ଦେଖନ୍ତୁ କେତେ ଲୋକ ଆସିଗଲେଣି ଟେଷ୍ଟ ଦେବା ପାଇଁ। ଭିଡ଼ ହେଇଗଲାଣି ଅଲରେଡ଼ି, ଗେଟ୍ ବି ଖୋଲିଗଲାଣି ଗାଇଜ। ଆରି ଭିତରେ ଗାଇଜ ଆମର ଡିଏଲ୍ ଟେଷ୍ଟ ହେବ, ଫୋର୍ ହ୍ୱିଲର, ଟୁ ହ୍ୱିଲର। କଣ୍ଢେଇ ରାଣୀ ଅବିକା ଗାଡ଼ି ନେଇକି ଯାଉଛନ୍ତି। ସେ ପୋଲିସ ବାଲା କହିଲା ଆଉ ଭିତରକୁ ଆଲାଉ ନାହିଁ, କେବଳ ଜଣେ ଯିଏ ଗାଡ଼ି ଚଲେଇବ ସେଇ କେବଳ ଯିବ। ଯାଅ। ହଁ, ଗାଡ଼ି ଷ୍ଟାର୍ଟ ହେଉନାହିଁ, ତୁ ତ ଷ୍ଟାର୍ଟ କରି ଯିବ। ଆଉ କଣ୍ଢେଇ ରାଣୀ ଅବିକା ଭିତରକୁ ଯିବେ, ଏକା ଏକା ଭିତରକୁ ଯିବେ। ମୋତେ ମନା କଲେ, କହିଲେ ନାହିଁ, ଯିଏ ଡ୍ରାଇଭିଂ କରିବ ସେଇ ହିଁ ଯିବ, ଆଉ କେହି ଯିବେନି। ହର୍ନ ମାରୁନୁ ସେପଟୁ। କଣ୍ଢେଇ ରାଣୀ ପୁରା ନର୍ଭସ୍ ଅଛନ୍ତି। ଡର ମାଡ଼ୁଛି? ହାଁ, ଡର ମାଡ଼ୁଛି? ଡର ମାଡ଼ୁଛି? କଣ୍ଢେଇ ରାଣୀ କହୁଛନ୍ତି ମୋତେ ଡର ମାଡ଼ୁଛି, ମୁଁ କେମିତି କ'ଣ ଗାଡ଼ି ଚଲେଇବି। ସେଇଠି ଘାସ ଅଛି, ପୋଛିଦେବ। ଯା ଭିତରୁ, ହର୍ନ ମାରୁନ, ଯାଅ। ଅବିକା କଣ୍ଢେଇ ରାଣୀ ଗାଡ଼ି ଚଲାଉଛନ୍ତି।
କେତେ ନମ୍ବର? ନା ଡାକିଲେ ନା କ'ଣ?
ଗୋଡ଼ଟା କାହିଁକି ଲଗେଇଛି ସେ?
ଦେଖୁନି, ଦେଖୁନି।
ଚାଲ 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 ଚାଲ। ହେଇଗଲା, ରେଡି ରେଡି। କଣ୍ଢେଇ ରାଣୀ ଗାଡ଼ି ଚଲେଇ ଯାଉଛନ୍ତି। ଇଏ ପାସ୍ ହେଲ ନା ଫେଲ୍ ହେଲ? ପାସ୍ ହେଲ ନା ଫେଲ୍? ଫେଲ୍ ହେଲ, ପାସ୍। ନା, ସତରେ ପାସ୍ କଲ ନା ନାଇଁ? ହାଁ, ଆଉ ଗୋଡ଼ କ'ଣ ତଳେ ଲଗେଇବାକୁ ଯାଉଥିଲ? କୋଉଠି ଗୋଡ଼ରେ ଲଗେଇନ?
ଲଗେଇନି। ସେ କ'ଣ ତମେ ଲଗେଇଛ? କି କଥା?
ନାଇଁ, ସେ କ'ଣ କହିଲା, ପାସ୍ ନା ଫେଲ୍?
କିଛି କହିନି, କହିଲା ଗାଡ଼ି ଠିଆ ହେଇଥାଅ ତ।
ଗାଡ଼ି ଠିଆ ହେଇଥାଅ। ଗାଇଜ, ଆମେ ଆସି ପହଞ୍ଚିଯାଇଛୁ ଡମଣାରେ। ଏଇଠି ଅବିକା କଣ୍ଢେଇ ରାଣୀଙ୍କର ମୋର ଟିଫିନ୍ କରିକିରି ପୁଣି ବାହାରିବୁ ରୁମ୍କୁ। ଅବିକା କଣ୍ଢେଇ ରାଣୀ ଅର୍ଡ଼ର କରିଛନ୍ତି, ପୁରୀ ଅର୍ଡ଼ର କରିଛନ୍ତି, ଅବିକା ପୁରୀ ଆସିବ। ମୁଁ ଏପଟେ ପାର୍ସଲ କରିଦେଉଛି। ଭାଇ, ଦେଖନ୍ତୁ କେଡ଼େ ବଡ଼ ପୁରୀ ଆସିଗଲା, ଗୋଟା ହେଲା 10 ଟଙ୍କା। ଭାଇ, ଆମର ଟିଫିନ୍ ଖିଆ ସରିଗଲା, ଆମେ ଏବେ ଚାଲିଲୁ ରୁମ୍କୁ। ଆଉ କେଉଁଠି ରହିବୁନୁ, ଡାଇରେକ୍ଟ। ବର୍ଷା ପକାଉଛି ଦେଖନ୍ତୁ କେମିତି, ଆମେ ଡାଇରେକ୍ଟ ଓଦା ମୋଦା ହେଇ ଯାଇକି ଯାଉଛୁ। ଆସ ଆସ। ଭାଇ, ଆମେ ଆସି ପହଞ୍ଚିଯାଇଛୁ ଚିଲି ପୋଖରୀରେ। ଏଇଠୁ ଏବେ କଣ୍ଢେଇ ରାଣୀ ମାଛ କିଣୁଛନ୍ତି। କଣ୍ଢେଇ ରାଣୀ ମାଛ କିଣି ସାରି ଅବିକା ଚିକେନ କିଣୁଛନ୍ତି। ଚିକେନ କଟା ଚାଲିଛି। ହଁ, କିଲେ ଦେଇଦିଅ, କଣ୍ଟା କଣ୍ଟା ଦେଖିଦିଅ। ଆଉ ଗାଇଜ, କଣ୍ଢେଇ ରାଣୀ ମାଛ ଚିକେନ ଆଣିକିରି ଏବେ ଯାଉଛନ୍ତି ରାସନ ଦୋକାନକୁ। ହେଇଗଲା ଧଳା ରାଶି, ଗୋଟେ ଜରିଟାଇ ଦେଇଦିଅ। ଗାଇଜ, କଣ୍ଢେଇ ରାଣୀ ରାସନ ସଉଦା କରିକିରି ଆସି ଏବେ ଆସି ପହଞ୍ଚାଇଛନ୍ତି ପରିବା ଦୋକାନରେ। ଏବେ ପରିବା ଆଣୁଛନ୍ତି। କ'ଣ ଧନିଆ ପତ୍ର ଖାଲି? ଗାଇଜ, ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ରୁମ୍ରେ।
କଣ୍ଢେଇ ଅବିକା ଏଇଠି ମାଛ ଭଜାଭଜି କରିବେ, ମୁଁ ଯାଉଛି। ପୁରା ଆମେ ଗାଇଛୁ ଓଦା ହେଇଯାଇଛୁ। କଣ୍ଢେଇ ଗାଧେଇକି ପଳେଇଥିଲେ ସକାଳୁ ସକାଳୁ, କିନ୍ତୁ ମୁଁ ଗାଧେଇ ନଥିଲି, ମୁଁ ପୁରା ଟୋଟାଲ ଓଦା। ମୁଁ ସେଠୁ ମନା କରୁଛି, ପଟିଆରୁ ମନା କରୁଛି କଣ୍ଢେଇ ରାଣୀକି, କଣ୍ଢେଇ ରାଣୀ ଓଦା ଓଦା ହେଇଯିବା ନାହିଁ, କିନ୍ତୁ ଆମେ ଓଦା ଓଦା ହିଁ ଆଇଲୁ। ଆସିଲୁ ସିନା, ଏତ ଯାଇକି ଆଇଛି, ବର୍ଷା ବି ଛାଡ଼ିନି। ଆମେ ଯଦି ରହିଥାନ୍ତୁ, ସେମିତି ବର୍ଷା ଲାଗି ରହିଥାନ୍ତା, ଆମେ ଆସିପାରିନଥାନ୍ତୁ। ଓଦା ଓଦା ହେଇ ପଳେଇ ଆଇଛୁ। କଣ୍ଢେଇ ରାଣୀ ଏବେ ଯାଉଛନ୍ତି, ସବୁ ମାଛ ଚିକେନ୍ ଫିକେନ୍ ସବୁ ରେଡ଼ି କରିବେ। ମୁଁ ଯାଉଛି ଗାଧେଇବି। ଗାଇଛି, କଣ୍ଢେଇ ରାଣୀ ଏବେ ପୋଇ କାଟୁଛନ୍ତି। ପୋଇ, ଆଳୁ, ଚୁଙ୍ଗୁଡ଼ି, ସାରୁ ପଡ଼ିକିରି ରାଇ ହେବ। କଣ୍ଢେଇ ରାଣୀ ଏଇଠି ମାଛ ଭାଜୁଛନ୍ତି। ଏଇଠି ମାଛ ଭଜା ଅଧା ହେଇଗଲାଣି। ଆଉ ଏଠି ଚୁଙ୍ଗୁଡ଼ି ଭଜା ହେବ। ଚୁଙ୍ଗୁଡ଼ି ହଳଦୀରେ ଗୋଳା ହେଇ ରଖାହେଇଛି। ଆଉ ଏଠି ପରିବା କଟା ହେଇକିରି ରଖାହେଇଛି, ଧୁଆ ଧୁଇ ହେଇକିରି। ଏଠି କଣ୍ଢେଇ ରାଣୀ ଭାତ ଅବିକା ଗାଳୁଛନ୍ତି। ଭାତ ଗାଳି ସାରିଲେ ତରକାରୀ ଫରକାରୀ କ'ଣ କରିବେ। ଆଉ ଚୁଙ୍ଗୁଡ଼ି, ପୋଇ, ଆଳୁ, ସାରୁ ପଡ଼ିକିରି ରାଇ କରିବେ। ସେଇଆଟି ବାସ୍ ବାସ୍। ଗାଇଜ, ଆଜି କଣ୍ଢେଇ ରାଣୀ ବନେଇବେ ଚିକେନ ପକୋଡ଼ା। ଅବିକା ଆମେ ସେ ଚୁଙ୍ଗୁଡ଼ି ରାଇ ଖାଇବୁ। ସେଥିପାଇଁ ଅବିକା କଣ୍ଢେଇ ରାଣୀ ଚିକେନ ପକୋଡ଼ାକୁ ଅବିକା ମ୍ୟାରିନେଟ୍ କରିବା ପାଇଁ ପକେଇଛନ୍ତି। ଆ ଦେହରେ ଲୁଣ ପକେଇଛନ୍ତି।
Vinegar, vinegar.
ତାପରେ ଏବେ ଭିନେଗାର ପଡ଼ିଲା। ଗାଇଜ, ଏଇ ଚିକେନ ପକୋଡ଼ାଟା ଆମର ରାତିକି ହେବ, ସେଥିପାଇଁ ୟାକୁ ଆମେ ଏବେ ମ୍ୟାରିନେଟ୍ କରି ରଖିବୁ। ଆଉ ଏବେ ରୋଷେଇ ହେବ ଚୁଙ୍ଗୁଡ଼ି ଆଉ ରୋହି ମୁଣ୍ଡ ପଡ଼ିକିରି ରାଇ ହେଉଛି। ତାପରେ ଭଲ ଭାବେ ଗୋଳେଇ ଦେବେ।
ଭିନେଗାର ଗୋଳେଇକିରି 10 ମିନିଟ୍ ରଖିଦେଲେ ଏ ଯେଉଁ ଆଇଁଷିଣ ଚିକେନର ଯେଉଁ ଆଇଁଷିଣିଆ ଗନ୍ଧ, ସେଇଟା ଆଉ ରହିବନି, ହେଲା, ସେଇନା ସବୁ ଇଏ ହେଇଯିବ।
ଦେଖନ୍ତୁ, ଅବିକା ଚିକେନ ମ୍ୟାରିନେଟ୍ ହେବା ପାଇଁ ଆମେ ଆକୁ ଛାଡ଼ିଦେବା କିଛି ସମୟ। ତାପରେ ଯାଇ ଆମେ 4ଟା ବେଳକୁ ଆର ପ୍ରୋସେସ୍ ଦେଖିବା। ଅବିକା ଆମେ ତରକାରୀ ରାଇ ବନେଇବା। କଣ୍ଢେଇ ରାଣୀ ଅବିକା ବନେଇବେ। ଚୁଙ୍ଗୁଡ଼ି, ଆଳୁ, ସାରୁ ପଡ଼ିକିରି, ରୋହି ମୁଣ୍ଡ ପଡ଼ିକିରି ଅବିକା ରାଇ ହେବ। ରାତିକି ଯାଇକିରି ଆମର ଚିକେନ ପକୋଡ଼ା ହେବ, ମାନେ 4ଟା ବେଳକୁ ଆଉ ହେବ। ଆଉ ଅବିକା ଖାଲି ଏଇ ରାଇଟା ଆମେ ଖାଇବୁ। 4ଟା ବେଳକୁ ଚିକେନ ପକୋଡ଼ା ଖିଆ ହେବ। ଚିକେନ ରେସିପିଟା ମୁଁ ଆପଣମାନଙ୍କୁ 4ଟା ବେଳକୁ ଦେଖେଇବି। ଗାଇଜ, ଆମେ ଯେଉଁ ଏବେ ଏଇ ପ୍ରୋସେସଟା କରିଥିଲେ, ଲୁଣ ଆଉ ଭିନେଗାର ଦେଇକିରି ଚିକେନରେ ପକାଇଥିଲେ, ଏଇଟା କେବଳ ଆମର ଯେଉଁ ଚିକେନର ଆଇଁଷିଣିଆ ଗନ୍ଧ ପାଇଁ ସେଇଟା କରିଥିଲେ ପ୍ରୋସେସ୍। ଯେମିତି ଆମର ଭିନେଗାର ଆଉ ଲୁଣ ପଡ଼ିଲେ ସେ ଆଇଁଷିଣିଆ ଗ୍ୟାସ୍ ଚିକେନର ଗନ୍ଧ ପଳେଇବ। ଅବିକା ଆମେ ସେକେଣ୍ଡ ପ୍ରୋସେସ୍ କରିବା। ଅବିକା ଗୋଲମରିଚ ଗୁଣ୍ଡ ପଡ଼ୁଛି, ଅଧା ଗୁଣ୍ଡ ହେଇଛି ଆଉ କୁଟା ହେଇଛି ନା।
Soya sauce.
ତାପରେ ଅଳ୍ପ ଆମେ ପକାଇଦେବା ସୋୟା ସସ୍। ତାପରେ ପଡ଼ିଲା ଚିଲି ସସ୍।
ତାପରେ ପଡ଼ିଲା ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ସୋୟା ଯେଉଁ salt, China salt ଆଉ ଧଳା ରାଶି ଆଉ ଏଇଟା ଧନିଆ ପତ୍ର ଆଉ ପୁଦିନା ପତ୍ର ଆଉ ରସୁଣ ଗୋଟା ରସୁଣ ଛେଚାଟା ଏସବୁ ପକେଇବା।
China salt. ଛେଚା। ଏଇସବୁ ମସଲା ପଡ଼ିଲା ଚିକେନରେ ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଫାଷ୍ଟ ପ୍ରୋସେସ୍ରେ। ଏବେ ସେକେଣ୍ଡ ପ୍ରୋସେସ୍ ଚାଲିଛି। ସେକେଣ୍ଡ ପ୍ରୋସେସ୍ରେ ସବୁ ମସଲା ପଡ଼ିଲା। ଅବିକା ଭଲ ଭାବେ ତାକୁ ଗୋଳା ହେବ।
ଚାଟ୍ ମସଲା। ପାଇଁ ଟିକେ ଫ୍ରୁଟ୍ କଲର୍ ଫୁଟ୍।
ଏବେ କଲର୍ ହେବା ପାଇଁ ଲଙ୍କା ଗୁଣ୍ଡ ପଡ଼ିଲା, ମାନେ କେବଳ ଏଇଟା କଲର୍ ହେବା ପାଇଁ, ଏଇଟା ରାଗ ହେବନି। ତାପରେ ଆକୁ ଭଲ ଭାବେ ଗୋଳେଇବା।
ଆମେ କିଲେ ଚିକେନ କରିଛେ ନା?
ହଁ।
ଅଣ୍ଡା 2ଟା ପକେଇବା।
କିଲେ ଚିକେନ୍ ପାଇଁ 2ଟା ଅଣ୍ଡା।
କର୍ଣ୍ଣଫ୍ଲାୱାର 2 ଚାମଚ।
ତାପରେ ଆମେ କିଲେ ଚିକେନ୍ ପାଇଁ 2 ବଡ଼ ଚାମଚ ପଡ଼ିଲା କର୍ଣ୍ଣଫ୍ଲାୱାର। ଅଧିକା କରି ଆପଣମାନେ ପକାଇ ପାରିବେ। ଆମେ ପକାଇଦେଲୁ, 4 ଚାମଚ ପକାଇଦେଲୁ କିଲେ ଚିକେନରେ। ଏଇଟା କ'ଣ ପଡ଼ିବ?
ଏଇଟା ହେଲା ମଇଦା।
ମଇଦା। ଅବିକା ମଇଦା ଆଡ଼୍ ହେଉଛି। କର୍ଣ୍ଣଫ୍ଲାୱାର ପଡ଼ି ସାରିଲା ପରେ ଅବିକା ମଇଦା ଆଡ଼୍ ହେଲା। ତାପରେ ସବୁ ପଡ଼ି ସାରିଲା ପରେ ତାକୁ ଭଲ ଭାବେ ଅବିକା ତାକୁ ଆମେ ଗୋଳେଇବା।
କେମିତି?
ଅବିକା ସବୁ ମସଲା ପଡ଼ି ସାରିଲା ପରେ ଏବେ ଗୋଳା ହେଉଛି। ତାକୁ ଭଲ ଭାବେ ଗୋଳେଇବେ।
5 ମିନିଟ୍ ତାକୁ ଭଲ କରି ଗୋଳେଇବେ।
ଲେମ୍ବୁ ଟିକେ ଆଣ।
ଲେମ୍ବୁ। ଅବିକା ଭଲ ଭାବେ ତାକୁ ଗୋଳେଇବେ, ଯେମିତି ଆମର ଚିକେନ୍ ସାଙ୍ଗରେ ସବୁ ମସଲା ଯାକ ଲାଗିଯିବ। ଯେମିତି ଆମର ଅଟା ଚକଡ଼ନ୍ତି, ସେମିତି ତାକୁ ଚକଡ଼ିବାକୁ ପଡ଼ିବ, ନହେଲେ ଆମର ଚିକେନ୍ ସାଙ୍ଗରେ ମିଶିବ ନାହିଁ ସବୁ ମସଲା ଯାକ। ତାକୁ ଭଲ ଭାବେ 5-10 ମିନିଟ୍ ତାକୁ ଭଲ ଭାବେ ଗୋଳେଇବେ, ଯେମିତି ଚିକେନ୍ ଉପରେ ମାନେ ଗୋଟେ ପତଳା ଲେୟାରର ଗୋଟେ ପରସ୍ତ ମାନେ ଲାଗିବ ଯେମିତି। ବେଶୀ ମୋଟା ଆପଣ କରିବେ ନାହିଁ। ଯଦି ପତଳା ଅଛି, ତାହେଲେ ଆଉ ଅଳ୍ପ କିଛି କର୍ଣ୍ଣଫ୍ଲାୱାର ପକାଇ ପାରନ୍ତି, ନହେଲେ ଚାଉଳ ଗୁଣ୍ଡ ପକାଇ ପାରନ୍ତି। କେତେ ଭଲ ଭାବରେ ଗୋଳେଇ ହେଇଯାଇଛି। ଯେମିତି ଦେଖିବେ ମାନେ ଚିକେନ୍ ଉପରେ ଗୋଟେ ପତଳା ଲେୟାରର ବସିଯାଉଛି, ଜାଣିବେ ଚିକେନଟା ଭଲକରି ମ୍ୟାରିନେଟ୍ ହେଇଛି। ନହେଲେ ଜାଣିବେ ଯଦି ନାହିଁ ଚିକେନରେ ଲାଗୁନି ମସଲା, ଜାଣିବେ ଭଲକରି ଚିକେନ ମାନେ ପତଳା ଲାଗୁଛି। ଆଉ କର୍ଣ୍ଣଫ୍ଲାୱାର ନହେଲେ ଆଉ ଅଳ୍ପ କର୍ଣ୍ଣଫ୍ଲାୱାର ନହେଲେ ଚାଉଳ ଗୁଣ୍ଡ ପକାଇଦେବେ, ସେ ଠିକ୍ ପରଫେକ୍ଟ ହେଇକରି ବାହାରିବ ଚିକେନ୍। ଭଲକରି ମ୍ୟାରିନେଟ୍ କରି ଛାଡ଼ିଦେବେ।
ତାକୁ ଟିକେ
ଆକୁ ଆମେ ଗୋଳେଇ ସାରିଲା ପରେ ଆକୁ କିଛି ସମୟ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ। ଯେଉଁଟା କଣ୍ଢେଇ ରାଣୀ ମ୍ୟାରିନେଟ୍ କରି ଫ୍ରିଜରେ ରଖିଥିଲେ, ତାକୁ ଏବେ ଛଣାଛଣି କରିବା ପାଇଁ ଏବେ କଡ଼େଇ ବସେଇଲି। ଅବିକା ତେଲ ପଡ଼ିଲା କଡ଼େଇରେ। ଅବିକା ଛଣା କାର୍ଯ୍ୟକ୍ରମ ଚାଲିଛି। ଗୋଟେ ଗୋଟେ ପିସ୍ କରିକିରି ଛାଣୁଛନ୍ତି। ଏବେ ତାକୁ ଏପଟ ସେପଟ କରିକିରି ନଉଟଉଛନ୍ତି।
ମାନେ ଏଇଟା ଡିଏଲ୍ ପାସ୍ ହେଇଗଲା, ଦେଖ ତ ଏଇ।
ଆସିଲା ତମ DL test of driving license verify successful. Dear application, your application number has been test DL with pass result. ପୁରା ରେଡ଼ି। ହୋ ହୋ, କି ଖୁସି! ପାସ୍ ହେଇଗଲା ଆଉ ନା? ମୁଁ ତ ଫେଲ୍ ହେଇଯାଇଥିଲି ଆଉ ନା ନା।
ପାସ୍ ହେଇଗଲି।
ହଁ, କଣ୍ଢେଇ ରାଣୀ ଡିଏଲ୍ ପାସ୍ ହେଇଗଲେ ବୋଲି କେମିତି ଖୁସି ହେଇଯାଉଛନ୍ତି। ଏବେ ଛଣା ହେଇଗଲା, ଏବେ କଢ଼ା ହେବ। ଫାଇନାଲି ହେଇଗଲା ଚିକେନ୍ ପକୋଡ଼ା। ଦେଖନ୍ତୁ କେତେ ଭଲ ଭାବରେ ହେଇଯାଇଛି ଚିକେନ୍ ପକୋଡ଼ା। କଲର୍ ବି ତାର ରେଡ଼୍ କଲର୍ ହେଇଯାଇଛି। ଏବେ ଆସିଗଲା ଚିକେନ୍ ପକୋଡ଼ା। ତା ସାଙ୍ଗରେ ପଡ଼ିଛି ଟମାଟୋ ସସ୍ ଆଉ ପିଆଜ ଟିକେ କଟା ହେଇଛି ଆଉ ଚିଲି ସସ୍ ପଡ଼ିଛି। ଏବେ ଆମେ ଆକୁ ଟେଷ୍ଟ କରି ଦେଖିବୁ କେମିତି ଲାଗୁଛି। ଗାଇଜ, ଏବେ ମୁଁ ଚାଲିଲି କଣ୍ଢେଇ ରାଣୀଙ୍କ ପାଇଁ ଆଣିବାକୁ ସ୍ପ୍ରାଇଟ୍ ଆଉ ଜଲଜିରା। କଣ୍ଢେଇ ରାଣୀ ଚିକେନ୍ ପକୋଡ଼ା ଖାଇକି ତାଙ୍କର ଗ୍ୟାସ୍ ହେଇଯାଇଛି। ଏଇଠି ଏବେ ବାହାରେ ଛିଡ଼ା ହେଇଛନ୍ତି ବାଲକୋନିରେ। ଗ୍ୟାସ୍ ହେଇଯାଇଛି ବୋଲି ମୁଁ ଯାଉଛି ତାଙ୍କ ପାଇଁ ସ୍ପ୍ରାଇଟ୍ ଆଣିବି ଆଉ ଜଲଜିରା ଆଣି ଆସିବି। 10 ଟଙ୍କିଆ ଇଏ ବି ପଳେଇ ଆଇଲା ସ୍ପ୍ରାଇଟ୍ ନା? ହଁ, ଭଲ। ଆଉ ଦେଇଦିଅ, 10ଟା ଦେଇଦିଅ।
10ଟା।
ହଁ, ଦୁଇଟା ହେଲା। ଆଉ ଆଠଟା, ଆଉ ଆଠଟା ଦେଇଦିଅ, ଆଉ ଆଠଟା ଦେଇଦିଅ। ଜୋରେ ପ୍ୟାକ୍ କରିଦିଅ, ନିଅ।
କ'ଣ ପଦେଇକିରି?
ବାସ୍, ରେଡ଼ି। ନିଅ ତମ ଜଲଜିରା ଆଉ ସ୍ପ୍ରାଇଟ୍। ଗାଇଜ, ମୁଁ ବାହାରିଲି ଡ୍ୟୁଟି। ଏବେ ଟାଇମ୍ ହେଇଗଲାଣି 9:30। ତ ମୁଁ ବାହାରିଲି ଡ୍ୟୁଟି। କାଲି ମୁଁ ଆସି ପହଞ୍ଚାଇଛି ଡ୍ୟୁଟିରେ। ଏବେ ଟାଇମ୍ ହେଇଗଲାଣି 9:45। ତ ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।